ଆଜିଠୁ ଅନୁଭବଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ। ସାମ୍ନାକୁ ଆସିଲା ଅନୁଭବଙ୍କ ବାରାତିର ଦୃଶ୍ୟ। ଅନୁଭବଙ୍କ ବର ବେଶର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଧଳା ରଙ୍ଗର ସେରୱାନୀ ସହ କମଳା ରଙ୍ଗର ପଗଡ଼ି ପିନ୍ଧିଛନ୍ତି ଅନୁଭବ। ଜାଗୃତିଙ୍କର ହାତ ଧରିଛନ୍ତି ଓଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ, ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ରାଜ୍ୟ ବାହାରେ କିଛି ନିକଟ ସମ୍ପର୍କୀୟଙ୍କ ଗହଣରେ ବାହାଘର ଚାଲିଛି। ଗତକାଲି ହୋଇଥିଲା ମେହେନ୍ଦି ସଙ୍ଗୀତ, ଯାହାର ଫଟୋ ବି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଜିଠୁ ଅନୁଭବଙ୍କ ଦ୍ୱିତୀୟ ଇନିଂସ ସେତେବେଳେ ଆରମ୍ଭ ହୋଇଛି। ସାମ୍ନାକୁ ଆସିଛି ଅନୁଭବଙ୍କ ବାରାତିର ଦୃଶ୍ୟ। ଅନୁଭବଙ୍କ ବର ବେଶର ଫଟୋ ବି ସାମ୍ନାକୁ ଆସିଛି, ଯେଉଁଥିରେ ଧଳା ରଙ୍ଗର ସେରୱାନୀ ସହ କମଳା ରଙ୍ଗର ପଗଡ଼ି ପିନ୍ଧିଛନ୍ତି ଅନୁଭବ। ଜାଗୃତିଙ୍କର ହାତ ଧରିଛନ୍ତି ଓଲିଉଡ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ରାଜ୍ୟ ବାହାରେ କିଛି ନିକଟ ସମ୍ପର୍କୀୟଙ୍କ ଗହଣରେ ବାହାଘର ଚାଲିଛି। 200ରୁ 250 ସମ୍ପର୍କୀୟ, ପରିବାର ଲୋକେ, ସାଙ୍ଗସାଥୀ, ଖୁବ୍ କମ୍ ଲୋକଙ୍କୁ ନେଇ ଇଏ ବାହାଘର ବା ଡେଷ୍ଟିନେସନ ୱେଡିଂ ଆମେ କହିପାରିବା। ରାଜ୍ୟ ବାହାରେ ଚାଲିଛି ବାହାଘର। ଗତକାଲି ମେହେନ୍ଦି ହୋଇଥିଲା, ସଙ୍ଗୀତ ହୋଇଥିଲା, ଯାହାର ଫଟୋ ବି ଏବଂ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବଂ ଆଜି ବା ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ମାର୍ଚ୍ଚ 11 ତାରିଖରେ ଅନୁଭବଙ୍କର ଦ୍ୱିତୀୟ ବିବାହ ରହିଛି ଜାଗୃତିଙ୍କର ସହିତ, ଆଜି ତାଙ୍କର ବାହାଘର ହେଉଛି। ଆଜିଠୁ ଅନୁଭବଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଛି। ସାମ୍ନାକୁ ବର୍ତ୍ତମାନ ଆସିଛି ଅନୁଭବଙ୍କ ବାରାତିର ଦୃଶ୍ୟ। ଅନେକ ଫ୍ୟାନ୍ସ ଅନାଇ ବସିଥିଲେ ଯେ ଇଏ ଦୃଶ୍ୟ କେବେ ସାମ୍ନାକୁ ଆସିବ, କାରଣ ହଳଦୀ, ମେହେନ୍ଦି, ସଙ୍ଗୀତର ଦୃଶ୍ୟ ସାମ୍ନାକୁ ତ ଆସି ସାରିଥିଲା। ଆଜିର ବାରାତି ଏବଂ ବାହାଘରର ଦୃଶ୍ୟ ପାଇଁ ଅପେକ୍ଷା। ବର୍ତ୍ତମାନ ବାରାତିର ଦୃଶ୍ୟ ସାମ୍ନାକୁ ଆସିଛି, ଅନୁଭବଙ୍କ ବର ବେଶର ଫଟୋ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ କିରଣ କାନୁନଗୋ ରହୁଛନ୍ତି। କିରଣ, ହଳଦୀ, ମେହେନ୍ଦି, ସଙ୍ଗୀତର ଫଟୋ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ବାରାତି ବା ବାହାଘରର ଫଟୋ ଭିଡିଓକୁ ନେଇ ସମସ୍ତଙ୍କ ମନରେ କ୍ରେଜ୍ ରହିଥିଲା, ଯାହାକି ବାରାତିର ଫଟୋ ଆସି ସାରିଛି।
ଦେଖନ୍ତୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟି ସାରିଛି। ବର୍ତ୍ତମାନ ଅନୁଭବ, ଯାହା ବର୍ତ୍ତମାନ ଖବର ହଉଛି ବଡ ଖବର, ଅନୁଭବ ବର ବେଶରେ ବାରାତ ହେଇକି ଯାଉଛନ୍ତି, ଯାହାର ତାଙ୍କର ନିର୍ବନ୍ଧ ସରିଥିଲା ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ସରିଥିଲା ଏବଂ ଆଜି ବାହାଘର ଶେଷରେ ସମ୍ପୂର୍ଣ୍ଣ ହବ। ଏବଂ ସେଠାରେ ମଧ୍ୟ କିଛି ଭୋଜିର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଅନୁଭବଙ୍କର କିଛି ଘନିଷ୍ଠ ସମ୍ପର୍କ, ମାନେ ତାଙ୍କ ସମ୍ପର୍କ
ଭୋଜିର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଅନୁଭବଙ୍କର କିଛି ଘନିଷ୍ଠ ସମ୍ପର୍କ, ମାନେ ତାଙ୍କ ସମ୍ପର୍କୀୟ ଏବଂ କିଛି ଘନିଷ୍ଠ ବନ୍ଧୁ ଏବଂ ଜାଗୃତି ଶୁକ୍ଲାଙ୍କର କିଛି ଗଣମାଧ୍ୟମର ବନ୍ଧୁ ଏବଂ ତାଙ୍କ ପରିବାର ଲୋକ ଉପସ୍ଥିତ ଅଛନ୍ତି ବୋଲି ଯାହା ବର୍ତ୍ତମାନ ଖବର ଅଛି। ଯଦି ଗୋଟିଏ କଥା କହିବା, 2020 ମସିହାରୁ ଉଭୟଙ୍କର ପ୍ରେମ ସମ୍ପର୍କ ଆସିଥିଲା। ଯେତେବେଳେ ରାଜ୍ୟସଭା ଟିଭିରେ ଅନୁଭବ ଯେତେବେଳେ ବସିଥିଲେ, ସେହି ସମୟରେ ସେ ତାଙ୍କ ସମ୍ପର୍କରେ ଆସିଥିଲେ। ସେହି ଟାଇମରେ କୋଭିଡ଼ ଚାଲିଥିଲା ବୋଲି ଯାହା ବି ମୋର ମନେ ପଡ଼ୁଛି, ଆମେ ରିପୋର୍ଟିଂ ବାରବାର କରିଛୁ ସେ ବାବଦରେ। ସେଇଠୁ ସେ ତାଙ୍କ ସମ୍ପର୍କରେ ଆସିଥିଲେ। ସେତେବେଳକୁ ବର୍ଷାଙ୍କ ସହିତ ତିକ୍ତତା ଆରମ୍ଭ ହୋଇଥିଲା, ଯାହାଫଳରେ ଅନୁଭବ ଜାଗୃତିଙ୍କ ସହିତ ଭଲ ହୋଇଥିଲେ। ଯେଭଳିକି ଅନୁଭବଙ୍କ ବାପାଙ୍କ ଯେତେବେଳେ ଦେହ ବହୁତ ଖରାପ ହେଲା, ଜାଗୃତି ମଧ୍ୟ ଆସି ତାଙ୍କର ସେବା କରିଛନ୍ତି, ଯାହାକି ପୂର୍ବରୁ ଫଟୋ ମଧ୍ୟ ଭାଇରାଲ ହେଇଛି। ଏଭଳି ତାଙ୍କର ପ୍ରେମ ସମ୍ପର୍କ ନିବିଡ଼ ହୋଇଯାଇଥିଲା ଯେ ଜାଗୃତି ଅନୁଭବକୁ ଭଲ ପାଇ ବସିଥିଲେ ଏବଂ ଉଭୟ ଉଭୟଙ୍କୁ ଭଲ ପାଇଥିଲେ ଏବଂ ବାହାଘର କରିବା ପାଇଁ ପରିବାରର ସ୍ୱୀକୃତି ମଧ୍ୟ ନେଇଥିଲେ। ଯେହେତୁ ତାଙ୍କ ବାପାଙ୍କର ମୃତ୍ୟୁର ବର୍ଷେ ପରେ ଅପେକ୍ଷା ଥିଲା, ବର୍ଷେ ପରେ ଉଭୟ ପରିବାରର ସ୍ୱୀକୃତି ପରେ ଆଜି ଶେଷରେ ବାହାଘର ହେଉଛି। ଯଦି କହିବା, ଜାଗୃତି ଅନୁଭବଙ୍କ ପାଇଁ କର୍ମ ପିକ୍ଚର ଯେଉଁ ଏତେ ନିକଟରେ ରିଲିଜ୍ ହେଇଥିଲା, ସେ ତା ଦେହରେ ଡାଇଲଗ୍ ଲେଖିଥିଲେ, ସ୍କ୍ରିପ୍ଟ ରାଇଟିଂ କରିଥିଲେ ଏବଂ ତାଙ୍କ ପାଇଁ ବହି ମଧ୍ୟ ହିନ୍ଦୀରେ ଲେଖିଛନ୍ତି। ତେବେ ଗୋଟେ କଥା କହିବା, ଜାଗୃତି ଏବଂ ଅନୁଭବଙ୍କ ପ୍ରେମ ସମ୍ପର୍କ ନିବିଡ଼ ହେବା ପରେ ବହୁ ଚର୍ଚ୍ଚା ଧରିଥିଲା, କାହିଁକିନା ଗୋଟେ ପଟେ ଚାଲିଥିଲା ବର୍ଷାଙ୍କ ସହିତ ବିବାହ ବିଚ୍ଛେଦର ପ୍ରତିଯୋଗିତା, ଏପଟେ ଚାଲିଥିଲା ଅନୁଭବ ଜାଗୃତିଙ୍କର ଭଲ ପାଇବା। ତେବେ ଆଜି ଶେଷରେ ପିଙ୍କ ସିଟିରେ ତାଙ୍କର ବାହାଘର ହେଉଛି, ଅର୍ଥାତ୍ ରାଜସ୍ଥାନରେ ବାହାଘର ହେଉଛି ଏବଂ ସେ ବାହାଘର ପାଇଁ ବାହାରି ସାରିଥିବାର ଯାହା ତାଙ୍କ ନିକଟତର ଯେଉଁ ବ୍ୟକ୍ତି ଅଛନ୍ତି ସିଏ ଆମକୁ ସୂଚନା ଦେଇଛନ୍ତି। ତେବେ ପୁଣି ଆସିଲେ କଟକରେ ସେ ଭୋଜି ଦେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ସ୍ଥିର ହୋଇନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଆମେ କହିବା, ଅନୁଭବ ଜାଗୃତି ଗୋଟେ ପୁଣି ନୂଆ ଜୀବନ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ବର୍ତ୍ତମାନ ବର୍ଷାଙ୍କ ସହିତ ବିଚ୍ଛେଦ ହେବା ପରେ ସେ ନୂତନ ଭାବେ ଜୀବନସାଥୀ ଭାବେ ଜାଗୃତିଙ୍କୁ ବାଛିଛନ୍ତି। ଏବଂ ଯେତେବେଳେ ପ୍ରି ୱେଡ଼ିଂ ସେରିମନି ହେଲା ବା ଅର୍ଥାତ୍ ନିର୍ବନ୍ଧ ହେଲା, ତାପରେ ଯେତେବେଳେ ମେହେନ୍ଦି କାର୍ଯ୍ୟକ୍ରମ ହେଲା, ସଙ୍ଗୀତ କାର୍ଯ୍ୟକ୍ରମ ହେଲା, ସବୁର ଫଟୋ ଭିଡ଼ିଓ ଅନୁଭବଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ ହେଇଥିଲା, ଯାହାକୁ ନେଇ ତାଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କାହିଁକିନା ଯେତେ ପୋଷ୍ଟ ଥାଏ ଆମେ ସୋସିଆଲ ମିଡ଼ିଆରେ ଆମେ ଦେଖୁ, ତାଙ୍କ ଫ୍ୟାନ୍ ମାନେ ତାଙ୍କ ଅନୁଭବକୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି, ଯେଉଁମାନେ ତାଙ୍କ ସମର୍ଥକ ଥିଲେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଗୋଟେ କଥା କହିବା, ଆସନ୍ତାକାଲି ପ୍ରଦୀପ ମାଝୀ ସାଂସଦଙ୍କର ବାହାଘର ଥିଲାବେଳେ ଆଜି ଚର୍ଚ୍ଚିତ ବାହାଘର ଅନୁଭବଙ୍କର ହେଉଛି। ତେବେ ଯଦିଓ ସେ ପିଙ୍କ ସିଟିରେ ତାଙ୍କର ବାହାଘର ହେଉଛି, ହୁଏତ କଟକ ଆସିଲା ପରେ ଉଭୟ କିଛି ପ୍ରତିକ୍ରିୟା ଦେବେ, ଯେହେତୁ ସେ କଟକର ବାସିନ୍ଦା ଏବଂ କଟକର ପୁଅ, ତେଣୁକରି ନିଶ୍ଚିତ ଆଶା ରଖିବା ସେ ଆସିବା ପରେ ଫ୍ୟାନ୍ମାନଙ୍କୁ ନିରାଶ କରିବେ ନାହିଁ। ଫ୍ୟାନ୍ମାନଙ୍କୁ ଭୋଜି ଦେବେ କି ନାହିଁ ସେଇଟା ହେଉଛି ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି, ତାଙ୍କ ମା ଅଛନ୍ତି ଉପସ୍ଥିତ, ତାଙ୍କ ଭାଇ ଅଛନ୍ତି, ତାଙ୍କ ଭାଇଙ୍କର ପତ୍ନୀ ଅଛନ୍ତି, ତାଙ୍କ ଯେଉଁ କୁନି ଝିଆରୀ ଯାହାକୁ ସେ ବହୁତ ଭଲ ପାଆନ୍ତି ସିଏ ଉପସ୍ଥିତ, ସହିତ ତାଙ୍କ ବନ୍ଧୁ ପରିଜନ ଏବଂ ଜାଗୃତି ଶୁକ୍ଳାଙ୍କ ବନ୍ଧୁ।
ନିହାତି ଭାବରେ କିରଣ, ସବୁ କିଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ବାରାତିର ଦୃଶ୍ୟ ତ ସାମ୍ନାକୁ ଆସି ସାରିଲାଣି ଏବଂ ପରବର୍ତ୍ତୀ ସମୟରେ ବାହାଘରର ଫଟୋ ବା ଭିଜୁଆଲ କିଛି ସାମ୍ନାକୁ ଆସିବ, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ଆମ ସହିତ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।